ଅତ୍ୟନ୍ତ ଦୁଃଖର କଥା, ଯେତେବେଳେ ଭାରତର ଗୃହମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ଆସିଲେ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଲେ, ସେତେବେଳେ Minister of State for Home ନଥିଲେ। ଆମେ କହୁନୁ ଯେ ହୋମ୍ ମିନିଷ୍ଟର ଆସିଥାନ୍ତେ, ଯେହେତୁ ଚିଫ୍ ମିନିଷ୍ଟର ହେଉଛନ୍ତି ହୋମ୍ ମିନିଷ୍ଟର, କିନ୍ତୁ Minister of State for Home Tushar ବାବୁକୁ ଆସିବାର ଥିଲା। ଭୁବନେଶ୍ୱରର ସାଂସଦ ହିସାବରେ ମୁଁ କହିବି, ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବାନ୍ୱିତ ଯେ ମୋର ସହରକୁ, ମୋର ସଂସଦୀୟ କ୍ଷେତ୍ରକୁ ସେ ବାଛିଛନ୍ତି ଆଉ ଏଠି ଆସିଛନ୍ତି। ବନ୍ଧୁଗଣ, ଆଜି ଆମେ ସମସ୍ତେ ତାଙ୍କ ପାଖରେ ବସିବା, ତାଙ୍କର କଥା ଶୁଣିବାର ଅଛି, ତାଙ୍କର ଦିଶା ନିର୍ଦ୍ଦେଶ ନେବାର ଅଛି। କିନ୍ତୁ ନିଶ୍ଚିତ ଭାବରେ କହିବି, ଗୋଟେ ମନରେ ଦୁଃଖ ଅଛି। ମୁଁ ଏଠିକାର ସାଂସଦ, ମୋ ଓଡ଼ିଶାର ନାଗରିକ, ଭାରତୀୟ ପ୍ରଶାସନିକ ସେବାରେ 25 ବର୍ଷ କାମ କରିକି ଆସିଛି। ଅତ୍ୟନ୍ତ ଦୁଃଖର କଥା, ଯେତେବେଳେ ଭାରତର ଗୃହମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ଆସିଲେ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଲେ, ସେତେବେଳେ Minister of State for Home ନଥିଲେ। ଆମେ କହୁନୁ ଯେ ହୋମ୍ ମିନିଷ୍ଟର ଆସିଥାନ୍ତେ, ଯେହେତୁ ଚିଫ୍ ମିନିଷ୍ଟର ହେଉଛନ୍ତି ହୋମ୍ ମିନିଷ୍ଟର, କିନ୍ତୁ Minister of State for Home Tushar ବାବୁକୁ ଆସିବାର ଥିଲା। ଦ୍ୱିତୀୟ କଥା ମୁଁ କହିବି, ଗୃହ ସଚିବ କେଉଁ ପରିପ୍ରେକ୍ଷୀରେ ଆସିଲେ ନାହିଁ ଜଣାପଡ଼ିନାହିଁ। ତୃତୀୟ କଥା ମୁଁ କହିବି, ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ତାଙ୍କର ସ୍ୱାଗତରେ କାହିଁକି ଆସିଲେ ନାହିଁ? ଆଶ୍ଚର୍ଯ୍ୟର କଥା। ଆମ ଗୃହମନ୍ତ୍ରୀ ସବୁବେଳେ ସବୁ ରାଜ୍ୟ ସହିତ ଠିଆ ଅଛନ୍ତି, ଓଡ଼ିଶା ରାଜ୍ୟ ସହିତ ଠିଆ ଅଛନ୍ତି। କେବେ ବି ପାତରାନ୍ତର ନୀତିର ଅବଲମ୍ବନ କରାଯାଉ ନାହିଁ। ଏଟା ନନ୍ ଏନଡିଏ ଷ୍ଟେଟ୍, ତାହେଲେ ବି ପାତରାନ୍ତର ନୀତି ଅବଲମ୍ବନ କରାଯାଉ ନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ବଳିଷ୍ଠ ନେତୃତ୍ୱରେ କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସରକାର ସହିତ ଠିଆ ଅଛି। କିନ୍ତୁ ଯେତେବେଳେ ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଏଠି ଆସୁଛନ୍ତି, ସେତେବେଳେ ଏମାନେ ରହୁନାହାନ୍ତି। 2ଟା ରାତି ହଉ, 3ଟା ରାତି ହଉ, 4ଟା ରାତି ହଉ, କିନ୍ତୁ କେହି ଆସିଲେନି। ଆଉ ଜାଣିଛନ୍ତି କିଏ ଆସିଥିଲେ? ସ୍ପେଶାଲ ସେକ୍ରେଟାରୀ ହୋମକୁ ପଠା ହେଇଥିଲା। ମୁଁ ପ୍ରଶାସନରେ ରହିଛି, ଜାଣିଛି, ରୁଲ୍ ବୁକ୍ ଥାଏ, ପ୍ରୋଟୋକଲ୍ ଥାଏ। ଆଉ ମୋତେ ଲାଗୁଛି ଆମ ସମସ୍ତଙ୍କୁ ବିନମ୍ରତା ସହିତ ଯେ ଅତିଥି ଅଛନ୍ତି ତାଙ୍କର ସ୍ୱାଗତ କରିବା କଥା। ଏଟା ହିଁ ଓଡ଼ିଶା ରାଜ୍ୟର, ଓଡ଼ିଶା ସଭ୍ୟତାର ଆଉ ଓଡ଼ିଶା ସଂସ୍କୃତିର ଲକ୍ଷଣ ଆଉ ଗୋଟେ ପକ୍ଷ।